କେତେ ଥର ମାଛ ଦେଖ? ଏଇପଟେ ଦେଖ, ଏପଟେ ଦେଖ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକ୍କୁ। ଓମ୍ ନମଃ ଶିବାୟ। ଆଜି ହେଉଛି ଜାଗର, ତ ସମସ୍ତଙ୍କୁ ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏବେ ଯାଉଛୁ ଆମେ ମନ୍ଦିର। ମନ୍ଦିର ବହୁତ ସୁନ୍ଦର ମନ୍ଦିରଟେ, ଆପଣମାନଙ୍କୁ ଦେଖାଉଛି, ଦେଖିବେ। ବହୁତ ସୁନ୍ଦର, ବହୁତ ପୁରାତନ ମନ୍ଦିର ଆଉ ବହୁତ କିମ୍ବଦନ୍ତୀ ବି ସେଠି ଅଛି। ଆଉ ଏଇଟା ଗୋଟେ ପାତାଳଫୁଟି ଶିବ ମନ୍ଦିର, ତ ବହୁତ ସୁନ୍ଦର ମନ୍ଦିର। ଚାଲନ୍ତୁ ଦେଖିବା। ଏବେ ଆମେ ଆସି ପହଞ୍ଚିଯାଇଛୁ ମନ୍ଦିରରେ। ଏ ମନ୍ଦିରଟା ହେଉଛି ବହୁତ ଫେମସ୍ ମନ୍ଦିର, ପ୍ରଭୁ ପଶ୍ଚିମଶମ୍ଭୁସୋମନାଥମନ୍ଦୀର। ପଶ୍ଚିମଶମ୍ଭୁ ନାଁ ଏଥିପାଇଁ କି କାହିଁକିନା ଏ ବହୁତ ଓଡ଼ିଶାରେ ବହୁତ କମ୍ ମନ୍ଦିର ଅଛି ଯେଉଁଠି ଶିବ ଠାକୁରମାନେ ପଶ୍ଚିମମୁଖା ହୋଇଥାନ୍ତି। ଜେନେରାଲ ଠାକୁର ପୂଜା ହୁଅନ୍ତି ପୂର୍ବମୁଖା, କିନ୍ତୁ ଏଇ ମନ୍ଦିରଟିରେ ସବୁ ପଶ୍ଚିମ ମୁଖା ହୋଇଛନ୍ତି। ଆଉ ପାତାଳ ଫୁଟି ହେଇଥିବାରୁ ବହୁତ ଭିଡ଼ ହୁଏ ଏଇ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ମନ୍ଦିର ଜାଗର ପାଇଁକା। ଇଏ ହେଉଛି ପାର୍ବତୀଙ୍କ ମନ୍ଦିର। ଆଜି ତ ମନ୍ଦିରରେ ବହୁତ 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 ଭିଡ଼, ମାନେ ଏମିତି ନାହିଁ କି ଜାଗର ପାଇଁ, ପ୍ରତି ସୋମବାର ବି ଏଠି ବହୁତ ଲାଇନ୍ ଲାଗିଥାଏ। ଶ୍ରାବଣ ମାସ ସୋମବାର ତ ବହୁତ ବଡ଼ ଲାଇନ୍ ଲାଗିଥାଏ, ମାନେ ଯେ ପାଦ ରଖିବାକୁ ଜାଗା ହୁଏନି ଶ୍ରାବଣ ମାସରେ। ବହୁତ ପ୍ରତିକ୍ଷିତ ମନ୍ଦିର, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଏଠି ଦେଖିପାରୁଥିବେ କେତେ ବଡ଼ ପୋଖରୀ ଅଛି। ୟାର ବି ଗୋଟେ କିମ୍ବଦନ୍ତୀ ଅଛି। ଯେଉଁମାନେ ବି ଏଠିକି ଆସନ୍ତି, ଏଠି ବୁଡ଼ ପକେଇକି ଯାଆନ୍ତି, କାହିଁକିନା ଏଇଟା କିମ୍ବଦନ୍ତୀ ଅଛି କି ଏଠି ଯିଏ ବୁଡ଼ ପକେଇଛି ତାର ସବୁ ରୋଗ ଭଲ ହେଇଛି। ତ ଯାହାର ମାନସିକ ଥାଏ, ସେମାନେ ଆସିକି ଏଠି ଗାଧେଇକି ବୁଡ଼ ପକେଇକି ଠାକୁରଙ୍କ ଦର୍ଶନ କରିକି ଯାଆନ୍ତି।
ଏଇଠି ଦେଖନ୍ତୁ କେତେ ମାଛ।
କେତେ ଥର ମାଛ ଦେଖ? ଏଇପଟେ ଦେଖ, ଏପଟେ ଦେଖ। ହଁ, ଏଇଠି ଦେଖୁନ, ଏଇଠି ଦେଖ, ଏଇଠି, ଏପଟେ ଦେଖ, ଏଇପଟେ। ଗେଲ ପକା। ଏଇ ପାଖକୁ ପକର, ପାଖରେ ଆସିବେ। ଗେଲୁ ଦିଏ। ଏ ଆଇଲା, ଆଇଲା, ଆଇଲା। ପାର୍ଶ୍ୱ ଦେବାଦେବୀ ବହୁତ ପୂଜା ପାଆନ୍ତି ଏଠି। ଏଠି ମେଳନ ବେଳେ ଦୋଳ ଉପରେ ଯାଆନ୍ତି ଠାକୁର। ଆଉ ଆପଣ ଶୁଣିଥିବେ ହରିରାଜପୁର ମେଳନ ବୋଲି, ବହୁତ ଫେମସ୍ ମେଳନ ହୁଏ।
नागेन्द्रहाराय त्रिलोचनाय भस्माङ्गरागाय महेश्वराय। नागेन्द्रहाराय त्रिलोचनाय भस्माङ्गरागाय महेश्वराय। नित्याय शुद्धाय दिगम्बराय तस्मै नकाराय नमः शिवाय। नित्याय शुद्धाय दिगम्बराय तस्मै नकाराय नमः शिवाय। मन्दाकिनी सलिल चन्दन चर्चिताय नन्दीश्वर प्रमथनाथ महेश्वराय।
ଲାଇନ୍ ସରିବନି ବୋଧେ। କି ଖରାକୁ ଲାଇନ୍! ବାପରେ, ହଲୁନାହାନ୍ତି ଯେମିତି ଆଗକୁ।
ସେଠି ଏତେ ଫାଙ୍କା ଅଛି।
ଯାଉନାହାନ୍ତି ବା ଜମା। ବାପରେ, ପ୍ରାଣ ଛାଡ଼ିଲାଣି। ବେଶୀ ତ ଶୋଷ କଲାଣି, କେମିତି ରହିବା ଆହୁରି ଅଛି। କିଏ କିରେ ଗେଲୁ ମା ସାଙ୍ଗ?
କମେଣ୍ଟ କରିବେ। ଏ ଯେଉଁ ଖରାରେ ଠିଆ ହେଇକି ଆସିଲେ, ତାପରେ ଯେଉଁ ଡିହାଇଡ୍ରେସନ୍ ଭଳିଆ ଲାଗେ, ପୁରା ହାଲତ ଖରାପ। ମନ୍ଦିରରୁ ତ ଆମେ ଆସିଗଲୁ, 12ଟା ପାଖାପାଖି ହେଇଥିଲା ଆସିଲୁ। ଆଉ ସେ ଯେଉଁ ଖରାରେ ଠିଆ ହେଇକି କି ଟାୟାର୍ଡ଼ ଲାଗୁଥିଲା କହିହେବନି। ଆଉ ତ ଆଜି ଓଷା ତ ମାନେ ନିର୍ଜଳା ଓଷା ତ ପାଣି ପିଇବାର ନାହିଁ। ତ ଯେଉଁ ଖରାରେ ଲାଇନ୍ ଏତେ ବଡ଼, ବାବରେ, ଏତେ ବଡ଼ ଲାଇନ୍, ସେ ଲାଇନ୍ରେ ଠିଆ ହେଇକି ପୁରା ହାଲତ ପୁରା ଖରାପ ହେଇଥିଲା। ଆସିକି ଯେମିତି ଯେମିତି କରିକି ଅଳ୍ପ ମାନେ ସେ ଭାତ, ଡାଲମା, ଶାଗ ଏମିତିଟାକୁ କରିକି ଛୁଆମାନଙ୍କୁ ଖାଇବାକୁ ଦେଇଦେଲୁ। ତ ଏବେ ସନ୍ଧ୍ୟାବେଳେ ଯାଉଛୁ ଆମେ ଦୀପ ଲଗେଇବା ପାଇଁ ସୋମନାଥ ମନ୍ଦିର, ମାନେ ଚୁଡ଼ାଖିଆ ସୋମନାଥ ମନ୍ଦିର, ଯେଉଁଟାକି ବହୁତ ଫେମସ୍ ଆଉ ବହୁତ ବଡ଼। ଯେମିତି ଲିଙ୍ଗରାଜ ମନ୍ଦିର ଯେମିତି ହୁଏ, ମହାଦୀପ ଉଠେ, ଯେଉଁ ଯେଉଁ ସିଷ୍ଟମ୍ରେ ହୁଏ ସେମିତି ଲିଙ୍ଗରାଜ ମନ୍ଦିରରେ, ଏଠି ବି ସେମିତି ହୁଏ। ତ ବହୁତ ବହୁତ ଲୋକ ଆସନ୍ତି, ବହୁତ ଭଲ ଲାଗେ ବି। ଯେତେବେଳେ ବେଢ଼ା ପରିକ୍ରମା ହୁଏ ଆଉ ଯେତେ ସବୁ ତାଙ୍କ ସିଷ୍ଟମ୍ ସବୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଜି ଦେଖିବେ ଆମ ବୁଢ଼ାପଡ଼ା ସୋମନାଥ ମନ୍ଦିରର ଜାଗର ଉତ୍ସବ, ବହୁତ ଭଲ ଲାଗିବ। ଆଉ ସେ ମାହୋଲଟା ଏମିତି ଥିବ କି ଇଚ୍ଛା ହେବନି, ସେମିତି ବସିବାକୁ ହିଁ ଇଚ୍ଛା ହେବ। ତ ସେତେବେଳେ ତ ଭୋକ ଶୋଷ ଭୁଲିଯିବ। ଏବେ ତ ଲାଗୁଛି ଟିକେ ଶୋଷ କରୁଛି କି ଟାୟାର୍ଡ଼ ଲାଗୁଛି କି ଏକ ଲାଗୁଛି, ବଟ୍ ସେ ମାହୋଲକୁ ଗଲେ କିଛି ଜଣାପଡ଼ିବନି, ଖାଲି ଭୋଲା ବାବା ହିଁ ଦେଖାଯିବ। ଆରାମସେ ମାନେ ଟାଇମ୍ କେତେବେଳେ ଜଣା ପଳେଇବ, ଜଣାପଡ଼ିବନି। ବାବୁ ବସି ବସି ବୋର୍ ହେଇଥିଲା, ତ ଭଜନ ସମାରୋହରେ ଡ୍ୟାନ୍ସ କରୁଛି, ତା ବାବା ସାଙ୍ଗରେ ଯାଇଥିଲା।
20 ଟଙ୍କାରୁ କମ୍ ନେଇନଥିବ ଏଇଟା।
ଏଠି ଯଜ୍ଞ ହେଉଛି। ଏଇ ଯଜ୍ଞରୁ ଆଳତି ଯାଇକି ହିଁ ମହାଦୀପ ଉଠିବ। ଫାଷ୍ଟ ବେଢ଼ା ପରିକ୍ରମା হবে, ବେଢ଼ା ପରିକ୍ରମା ପରେ ମହାଦୀପ ଉଠିବ।
ଏଇଠି ଆମର ଜାଗର ମହୋତ୍ସବ ଶେଷ ହୋଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ ନିଶ୍ଚୟ। ପଶ୍ଚିମଶମ୍ଭୁସୋମନାଥମନ୍ଦୀର ଦର୍ଶନ କରିକି ଆଉ ଏଠି ବାବା ସୋମନାଥଙ୍କ ମନ୍ଦିରରେ ଜାଗର ଉତ୍ସବ ଦେଖିକି କେମିତି ଲାଗିଲା, ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।